ନିଦ ହୁଏ ନା, କାହିଁକି କେତେବେଳେ ବି ଲିଟରାଲି ସେମାନେ ସକାଳେ ହେଇଗଲା, ରାତିରେ ହେଇଗଲା, ଯେତେବେଳେ ଇଚ୍ଛା ସେତେବେଳେ ମିସାଇଲ ପକାନ୍ତି।
ଏଇଠି ପହଞ୍ଚିବା ପରେ ଏବେ ବହୁତ ଖୁସି ଅଛୁ ଆମେ।
ଏଇ ସୋରୋକା ଆଟାକ୍ରୁ ଆମକୁ ମାନେ କ'ଣ ସେଲ୍ଟର ବି ଟିକେ ସେକ୍ ହଉଥିଲା, ଟିକେ ସେ ଟାଇପ୍ର ପ୍ୟାନିକ୍ ଥିଲା ଆଉ ଘରେ ବି ତ ପ୍ୟାନିକ୍ ହଉଥିଲେ ବହୁତ।
ହାଇପରସୋନିକ୍ ମିସାଇଲର ଆକ୍ରମଣ, ଇସ୍ରାଏଲର ହାଇଟେକ୍ ଇଣ୍ଟରସେପ୍ସନ ସିଷ୍ଟମ, ଆଉ ତାରି ଭିତରେ ଜୀବନ ବଞ୍ଚାଇ ନିଜ ଜନ୍ମମାଟିକୁ ଫେରି ଆସିବାର ହାଇ ଟାଇମ୍। ଯୁଦ୍ଧତ୍ରସ୍ତ ଇସ୍ରାଏଲରୁ ଜୀବନ ବଞ୍ଚାଇ ଭାରତ ମାଟିରେ ପାଦ ଦେବା ପରେ କିଛି ଏମିତି ଥିଲା ଇସ୍ରାଏଲ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କ ଅନୁଭୂତି।
ଇସ୍ରାଏଲର ଟେକ୍ନୋଲୋଜିକାଲି ବହୁତ ଆଡଭାନ୍ସଡ, ତ ଆମ ପାଖକୁ ନୋଟିଫିକେସନ ଆଗୁଆ ପଳେଇ ଆସେ, ଆଲର୍ଟ ଆଗୁଆ ପଳେଇ ଆସେ, ତ ଆମେ ପ୍ରଥମରୁ ହିଁ ସେଲ୍ଟରକୁ ପଳେଇଥାଉ ଯେତେବେଳେ ଆଲର୍ଟ ଆସେ। ଆଉ ସେଥିପାଇଁ ସବୁବେଳେ ଡର ତ ଥାଏ କି କାଳେ କିଛି ହେଇଯିବ ବୋଲି, କିନ୍ତୁ ଯେବେ ସୋରୋକା ମେଡିକାଲରେ ଆଟାକ୍ ହେଇଥିଲା, ସେଇଥର ଆମେ ବହୁତ ଜୋରରେ ଡରି ଯାଇଥିଲୁ ଆଉ ପାନିକ୍ ହେଇଯାଇଥିଲୁ।
ଇସ୍ରାଏଲରୁ ଫେରିଥିବା ଏହି ଓଡ଼ିଆଙ୍କ ମଧ୍ୟରୁ ଇଏ ଛାତ୍ରୀ ଜଣକ ଥିଲେ ବେଙ୍ଗୁରିଆନ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ଆନାଲିଷ୍ଟ। 2 ଦିନ ତଳେ ବିଶ୍ୱବିଦ୍ୟାଳୟ ଆଗରେ ପଡ଼ିଥିବା ମିସାଇଲକୁ ନିଜ ଆଖିରେ ଦେଖିଛନ୍ତି ସେ। ଇଏ ଘଟଣାର ଭୟାବହତାକୁ ଅନୁଭବ କରିବା ପରେ ବିଶ୍ୱବିଦ୍ୟାଳୟ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ତାଙ୍କ ଭଳି ଅନେକ ଛାତ୍ରଛାତ୍ରୀ।
ସେଲ୍ଟର୍ସରେ ରହୁଥିଲୁ, ମାନେ ଯାଉଥିଲୁ ସେଲ୍ଟରକୁ ଯେତେବେଳେ ବି ନୋଟିଫିକେସନ୍ ଆସୁଥିଲା। ହୋମ୍ ଫ୍ରଣ୍ଟ କମାଣ୍ଡ କହିକି ଗୋଟେ ଆପ୍ଲିକେସନ୍ ଅଛି ଆଣ୍ଡ ଗାଇଡଲାଇନ୍ସ ଅଛି ଇସ୍ରାଏଲରୁ, ସେଥିରେ କାଫି ସେଫ୍ ଆଉ 5 ମିନିଟ୍ସ 10 ମିନିଟ୍ସ ଆଗରୁ ଆଲର୍ଟ ଆସିଯାଏ ଆଉ ଆମେ ସେଇ ଟାଇମ୍ରେ ସେଲ୍ଟରକୁ ପଳାଉ ଆଉ ଠିକ୍ ଠାକ୍ ଥାଏ।
ଆମେ ଦେଖିଲୁ ଗୋଟେ ସାଇଡ୍ରୁ ମିସାଇଲ୍ସ ଆସୁଛି ଇରାନ ଠାରୁ ଆଉ ଗୋଟେ ସାଇଡ୍ରେ କତାର ଠାରୁ ଆସୁଛି ଇଣ୍ଟରସେପ୍ଟର୍ସ। ତାହେଲେ ଫାର୍ଷ୍ଟ ଆମକୁ ଲାଗିଲା କି ଏଇଟା କ'ଣ ଲାଇଟ୍ ହିଁ ହେଇଥିବ, କାହିଁକି କିଏ ଇମାଜିନ୍ କରିବ କି ଆମେ ଅଲଗା ଜାଗାରେ ଅଛୁ କି ଆମେ ମିସାଇଲ୍ ଦେଖିବୁ? ତ ସେତେବେଳେ ବୁଝି ଆସିଲାନି, ତାପରେ ଜାଣି ସାରିଲା ପରେ ଟିକେ ବୁଝି ଆସିଲା। ସଣ୍ଡେକୁ ଆମର ୟୁନିଭର୍ସିଟି ପାଖାପାଖି ଗୋଟେ ପଡ଼ିଥିଲା ମିସାଇଲ୍।
ସେହିଭଳି ଜେରୁଜେଲମ, ତେଲ ଅଭିଭ, ବୀରସେବା ଓ ହାଇଫା ଭଳି ସହରରେ ରହୁଥିବା ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ବଖାଣିଛନ୍ତି ଯୁଦ୍ଧର କରାଳ ରୂପ। ଆକ୍ରମଣ ପୂର୍ବରୁ କେମିତି ବାଜି ଉଠୁଥିଲା ସାଇରନ୍ ଆଉ କେମିତି ବଙ୍କର ଭିତରେ ଆଶ୍ରୟ ନେବାକୁ ପଡୁଥିଲା, ସେମାନେ କେମିତି ଭୟଭୀତ ଅବସ୍ଥାରେ ରହୁଥିଲେ, ସେ କାହାଣୀ ବି ବଖାଣିଛନ୍ତି।
ତ ମୋଷ୍ଟଲି ଆମ ବିଲ୍ଡିଂରେ ମାନେ ଯେତେବେଳେ ୱାଇଜମ୍ୟାନ୍ ପାଖାପାଖି ହିଟ୍ ହେଇଥିଲା, ମୋଷ୍ଟ ସମସ୍ତେ ମାନେ ସେଲ୍ଟର ରୁମ୍ ଭିତରେ ଥିଲେ। ତାପରେ ଯେତେବେଳେ ଦେଖିଲେ ଯେ ଇଏ ମିସାଇଲ୍ ମାନଙ୍କର ପାୱାର ଟିକେ ଅଧିକ ଅଛି କିମ୍ବା କ୍ଲଷ୍ଟର ବାଲା ମିସାଇଲ୍ ଆସୁଛି, ତ ଲୋକମାନେ ଆଭଏଡ୍ କଲେ ରୁମ୍ ସେଲ୍ଟର, ଯାଇକି ଅଣ୍ଡରଗ୍ରାଉଣ୍ଡ ସେଲ୍ଟରରେ ରହିବାକୁ ଟ୍ରାଏ କଲେ। ସେଥିପାଇଁ ବହୁତ କମ୍ କାଜୁଆଲିଟି ହେଲା।
ଯୋଉ ଇରାନ ପଟୁ ଯୋଉ ମିସାଇଲ୍ ସବୁ ଆସୁଥିଲା, ସେ ସବୁ ଟେକ୍ନିକାଲି ବହୁତ ହାଇ ପାୱାର ମିସାଇଲ୍ ଥିଲା ଆଉ ସୁପରସୋନିକ୍ ମିସାଇଲ୍ ଥିଲା, ମାନେ ଘଣ୍ଟା ପ୍ରତି 4000 5000 କିଲୋମିଟର ବେଗରେ ଆସୁଥିଲା। ତ ପାଖାପାଖି 500 ମିସାଇଲରୁ 30ରୁ 40ଟା ମିସାଇଲ୍ ହିଟ୍ କରିଛି ଆଉ
ଯେହେତୁ ଘର ଲୋକ ଡରିକି ଥିଲେ, ତ ସେମାନେ ଅଧିକା ଡରୁଥିଲେ। ତାଙ୍କୁ ମୁଁ ବୁଝିବାକୁ ଟ୍ରାଏ କରୁଥିଲି କି ଠିକ୍ଠାକ୍ ଅଛୁ, ଆମେ ସେଲ୍ଟରରେ ଅଛୁ, ସବୁ ଠିକ୍ଠାକ୍ ଅଛି। ତ ଏବେ ବି ସେମାନେ ଡରିକି ଅଛନ୍ତି, ତ ଯେତେ ଜଲ୍ଦି ଦେଖା ହେଇପାରିବ ତାଙ୍କ ସହିତ।
କେନ୍ଦ୍ର ସରକାରଙ୍କ ଅପରେସନ ସିନ୍ଧୁ ଜରିଆରେ ବାୟୁସେନାର ଗ୍ଲୋବ ମାଷ୍ଟର ବିମାନରେ ମୋଟ 165 ଭାରତୀୟ ଇସ୍ରାଏଲରୁ ସ୍ୱଦେଶ ଫେରିଛନ୍ତି। ସେ ଭିତରେ ପ୍ରଥମ ପର୍ଯ୍ୟାୟରେ ଫେରିଛନ୍ତି 13 ଓଡ଼ିଆ, ଆଉ 12 ଜଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଆଣୁଛନ୍ତି ସରକାର। ଏ କଠିନ ସମୟରେ ସେମାନଙ୍କୁ ନିଜ ଜନ୍ମ ମାଟିକୁ ଫେରାଇ ଅଣାଯାଇଥିବାରୁ ବେଶ୍ ଆଶ୍ୱସ୍ତ ହୋଇଛନ୍ତି ଇସ୍ରାଏଲରୁ ଫେରିଥିବା ଓଡ଼ିଆ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।